Student, welcome to my YouTube channel. ତ ପିଲାମାନେ, ଆଜି ଆମେ ପଢ଼ିବା ତୁମର ସପ୍ତମ ଶ୍ରେଣୀ ଇଂଲିଶ ବହିର ଏ ଟିନି ୱାରିୟର ବିଷୟର ପୋଷ୍ଟ ରିଡ଼ିଂରେ ଥିବା କ୍ୱେଶ୍ଚିନ୍ ଗୁଡ଼ିକ। ପୂର୍ବରୁ ଆମେ SGP 1, 2, 3 ପଢ଼ିଛନ୍ତି ଏବଂ କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ କରିଛନ୍ତି। ତା'ର ସବୁ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ତୁମେ ଯାଇକି ଦେଖିନେବ। ତ ପୋଷ୍ଟ ରିଡ଼ିଂରେ ଦେଖ ପିଲାମାନେ, Visual Memory Development Technique, VMDT ହେଲା। ସେଇଟା କ'ଣ ତୁମ ସ୍କୁଲରେ ଟିଚର ଡିସାଇଡ଼୍ କରିବେ କ'ଣ ସବୁ ଦିଆଯିବ। ଦେନ୍ ଆମର ଅଛି ଟୁରେ ଦେଖ, କମ୍ପ୍ରିହେନ୍ସନ୍ ଆକ୍ଟିଭିଟିଜ୍। ଏଠି କ'ଣ କମ୍ପ୍ରିହେନ୍ସନ୍ ଆକ୍ଟିଭିଟିଜ୍ ହେଲା, ଟିଚର ଫର୍ମସ୍ MCQs। ସେଇଟା ମଧ୍ୟ ଟିଚର କ୍ଲାସରୁମ୍ରେ କ'ଣ କରିବେ? ତିଆରି କରିକି କ୍ୱେଶ୍ଚିନ୍ ଦେବେ। ତାପରେ ଅଛି ଦେଖ ଆମେ, the lesson is divided into three SGPs, three parts. The three topics or themes are given. Right under each paragraph is the paragraph numbers. ଦେଖ ପିଲାମାନେ, ଏଠି ଏ ଟିନି ୱାରିୟରର କ'ଣ ତିନୋଟି SGP ଆମର ଅଛି। ତ ସେଇ SGP ଭିତରୁ ହେଲା ଏଇ ଯେଉଁ ଦେଇଛି ସେଣ୍ଟେନ୍ସ ଗୁଡ଼ିଏ ଦେଇଛି, ସେ ସେଣ୍ଟେନ୍ସ ଗୁଡ଼ିକ କେଉଁ ପାରାରୁ ଆସିଛି, ସେଇ ପାରାଗ୍ରାଫର ନାଁ ତୁମେ ଲେଖିବ। ଏ ଟିନି ୱାରିୟର ଦେଖ, about Mitu, Situ and their uncle. Mitu, Situ ଏବଂ ତାର ଅଙ୍କଲ ବିଷୟରେ କେଉଁ ପାରାରେ ଲେଖା ହେଇଛି? ପାରା 1 ବା ପାରାଗ୍ରାଫ 1ରେ ଲେଖା ହେଇଛି। ସେଇଟା ତୁମେ ପଢ଼ିବ, ପଢ଼ିଲେ ଜାଣିବ। ସେହିପରି about the lesson, The Story of Cricket, ସେ ପାଠକୁ ଲେସନ୍ ବିଷୟରେ, ଦ ଷ୍ଟୋରି ଅଫ୍ କ୍ରିକେଟ୍, ଏହି ବିଷୟରେ କେଉଁ ପାରାଗ୍ରାଫରେ ଲେଖାଯାଇଛି ନା ପାରାଗ୍ରାଫ 2 ହେଲା। ପାରାଗ୍ରାଫ 2ରେ ତୁମର ଦ ଷ୍ଟୋରି ଅଫ୍ କ୍ରିକେଟ୍ ବା କ୍ରିକେଟର ସମ୍ପୂର୍ଣ୍ଣ କାହାଣୀ ବିଷୟରେ ଲେଖାଯାଇଛି। ଆବାଉଟ୍ the ଟିନି ୱାରିୟର, ସେଇ କ୍ଷୁଦ୍ର ଯୋଦ୍ଧା ସମ୍ପର୍କରେ କେଉଁ ପାରାରେ ଲେଖାହେଇଛି ନା ଲାଷ୍ଟ ପାରା ବା ପାରାଗ୍ରାଫ 7ରେ ଲେଖାଯାଇଛି। ସେ ଯେଉଁ ସିତୁକୁ କ'ଣ ଲିଡର କରାଗଲା ଆଉ ବାଜାର ନୋଟବୁକ୍ ବ୍ୟାଣ୍ଡ କରାଗଲା, ସେଇଟା ହେଉଛି ତୁମର ଟିନି ୱାରିୟରର ଷ୍ଟୋରି ହେଲା, ପାରାଗ୍ରାଫ 7ରେ ପାଇବ। ଦେନ୍ ଅଛି listening 3, teacher frames listening activities. ପରେ ପିଲାମାନେ ଦେଖ ସେସନ୍ 5। ସେସନ୍ 5ରେ ଅଛି ସ୍ପିକିଂ, କଥାବାର୍ତ୍ତା ହେବା। A chain drill, meaning books are harmful. Meaning books ଅର୍ଥ ଏଇ ଯେଉଁ ମିନିଂ ବୁକ୍ସ ଗୁଡ଼ିକ କ'ଣ ହାର୍ମଫୁଲ୍ ଅଟେ, କ୍ଷତିକାରକ ଅଟେ, ସେଇଟା ଆମେ କ'ଣ ସେଇ ବିଷୟଟି ପଢ଼ିକି ଜାଣିଲେ। ତାପରେ ବିରେ ଅଛି ଡାଇଲଗ୍, ସଂଳାପ ହେଲା। Follow the steps of previous lessons. Previous ଲେସନ୍ରେ ଆମେ ଯେଉଁ ପଢ଼ିଛନ୍ତି ସେଇ ଷ୍ଟେପ୍ସ ଗୁଡ଼ିକ ସବୁ ଫଲୋ କରିବ। ଏଇଟା ପିଲାମାନେ ଚେନ୍ ଡ୍ରିଲ୍ ଦେଇଛି। ଏଇଟା କ'ଣ ଡାଇଲଗ୍ କ'ଣ କରିବ ନା ସ୍କୁଲରେ ତୁମେ ପିଲାମାନଙ୍କ ଭିତରେ ଜଣେ ମିଷ୍ଟର ଗିରି ହେବ, ଜଣେ ମିତୁ ହେବ, ତୁମେ ୟାକୁ କ'ଣ ପ୍ରାକ୍ଟିସ୍ କରିବ। ତାପରେ 5ରେ ଅଛି ଦେଖ ଭୋକାବୁଲାରୀ ହେଲା। Match the words with the shapes. ପିଲାମାନେ, ଏଠି ୱାର୍ଡ଼ ଗୁଡ଼ିକ ଅଛି, ଏଠି ସେଇ ୱାର୍ଡ଼ ରିଲେଟେଡ଼ ସେପ୍ ଅଛି। ସେପ୍ ଅର୍ଥ କ'ଣ ନା ଆକୃତି। ସେଇ ୱାର୍ଡ଼ ସହିତ କେଉଁ ୱାର୍ଡ଼ର କେଉଁ ସେପ୍ ସହିତ ସମ୍ପର୍କ ଅଛି ତାକୁ ମ୍ୟାଚ୍ କରିବା। ଯେମିତି ଟ୍ରାଏଙ୍ଗେଲ୍। ଟ୍ରାଏଙ୍ଗେଲ୍ ଅର୍ଥ କ'ଣ? ଟ୍ରାଏଙ୍ଗେଲ୍ କ'ଣ? କେଉଁଠି କେଉଁ ଟ୍ରାଏଙ୍ଗେଲ୍ର ସେପ୍ କେଉଁଠି? ଟ୍ରାଏଙ୍ଗେଲ୍ ଅର୍ଥ ତ୍ରିଭୁଜ। ଏଇଟା ହେଉଛି ଟ୍ରାଏଙ୍ଗେଲ୍, ୟାକୁ ଆମେ ମ୍ୟାଚ୍ କରିବା ହେଲା। ତାପରେ ଅଛି ସ୍କୋୟାର। ସ୍କୋୟାର ଅର୍ଥ କ'ଣ? ସ୍କୋୟାର ଅର୍ଥ ନା ବର୍ଗକ୍ଷେତ୍ର। ଦେଖ ଏଇଟା ବର୍ଗଚିତ୍ର, ଏଇଟା ହେଉଛି ଆମର ସ୍କୋୟାର। ତାପରେ ହେଉଛି ପିଲାମାନେ ଓଭାଲ। ଓଭାଲ ଅର୍ଥ କ'ଣ ନା ଅଣ୍ଡାକୃତି, ଅଣ୍ଡାକାର ର ଚିତ୍ର। ଏଇଟା ହେଉଛି ଓଭାଲ, ଓଭାଲର ସେପ୍ ହେଲା। ତାପରେ ଅଛି ସାର୍କିଲ୍। ସାର୍କିଲ୍ ଅର୍ଥ କ'ଣ ପିଲାମାନେ ନା ଗୋଲାକୃତି ବା ବୃତ୍ତାକୃତି ବା ବୃତ୍ତ। ସାର୍କିଲ୍ ଅର୍ଥ କ'ଣ? ବୃତ୍ତ। ଏଇଟା ହେଉଛି ବୃତ୍ତ ହେଲା। ତ ଜାଣିଲ ଏଇଟା ଟ୍ରାଏଙ୍ଗେଲ୍ ହେଲା, ଓଭାଲ, ସାର୍କିଲ୍ ଆଉ ସ୍କୋୟାର ହେଲା। ତ ଏମିତି ତୁମେ ମ୍ୟାଚ୍ କରିବ। ତାପରେ ଅଛି writing. Teacher give some questions for writing in one sentence each ହେଲା। ଏଇଟା କ'ଣ ଅଛି ନା ତୁମ ଶିକ୍ଷକ ତୁମକୁ ଗୋଟେ କୋଶ୍ଚିନ୍ ଲେଖିବା ପାଇଁ କହିବେ, ଯାହାକୁ କ'ଣ ଗୋଟିଏ ବାକ୍ୟ ସମ୍ବନ୍ଧିତ ହୋଇଥିବ। ତାପରେ ବିରେ ଦେଖ କ'ଣ ଦେଇଛି। See the notes given by Mr. Giri on the paragraph. Now write a paragraph based on the notes. Do not see the original paragraph while doing this task. Some help is given. ପିଲାମାନେ, ଏଠି କ'ଣ କହିଛି? ମିଷ୍ଟର ଗିରି ଯେଉଁ ପାରାଗ୍ରାଫରେ ଅଛନ୍ତି ହେଲା, ସେଇ ପାରାଗ୍ରାଫ ଉପରେ ମିଷ୍ଟର ଗିରିଙ୍କ ବିଷୟରେ ଗୋଟେ ପାରାଗ୍ରାଫ ଲେଖ। ସେଇ ପାରାଗ୍ରାଫଟି କ'ଣ ଏଇ ନୋଟ୍ ଭଳିଆ ହେବା ଉଚିତ ହେଲା। ତମେ ଲେଖିଲା ବେଳେ କପି କରିବ ନାହିଁ। ତ ଦେଖ ଏଠି କିଛି ଦେଇଛି, the paragraph is about size and shape of cricket ground ହେଲା।
କ୍ରିକେଟ ଗ୍ରାଉଣ୍ଡର ଆକାର ଏବଂ ଆକୃତି ବିଷୟରେ କହିଛି। Some cricket grounds are bigger, some are smaller. The Melbourne cricket ground is bigger than the Feroz Shah. Some cricket ground are circular, some cricket grounds are oval. The Chepauk cricket ground is circular. The Adelaide cricket ground is oval. The Melbourne cricket ground is in Australia. ତ ପିଲାମାନେ, ଏଇଟା କ'ଣ ସେଇ ଯେଉଁ ପାରାଗ୍ରାଫରେ ଥିଲା, ହେଲା, ମିଷ୍ଟର ଗିରି ଯେଉଁ ପାରାଗ୍ରାଫଟି ଦେଇଥିଲେ ନୋଟ୍ କରିବା ପାଇଁ, ସେଇ ପାରାଗ୍ରାଫଟି ହେଲା। ଏଇଟା କ'ଣ ନା ଦ ଷ୍ଟୋରି ଅଫ୍ କ୍ରିକେଟ୍ ବିଷୟରେ ଅଛି। ତ ତାହେଲେ ପିଲାମାନେ, ତୁମର ପୋଷ୍ଟ ରିଡ଼ିଂରେ ମୋଟ ଏତିକି ହିଁ ସବୁ ଆମକୁ କ୍ୱେଶ୍ଚନ୍ ଆନ୍ସର୍ କରିବାର ଥିଲା, ହେଲା। ଆମେ କ'ଣ ପଢ଼ିଲେ? ପୋଷ୍ଟ ରିଡ଼ିଂରେ ଥିବା ତୁମର ସେସନ୍ 3, 4, 5 କଲେ। ତ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବ, ଭିଡ଼ିଓକୁ ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଆମେ ପୁଣି ନେକ୍ସଟ ଭିଡ଼ିଓରେ ଅଲଗା ଟପିକ୍ ନେଇ ଆସିବା। ରହୁଛି, ଧନ୍ୟବାଦ।